ଭାରତ ପାକିସ୍ତାନ ମୁକାବିଲାରେ ବର୍ଷା ସାଜିଲା ବାଧକ। ଅଧା ପାଳିରୁ ଆଜି ପୁଣି ବ୍ୟାଟିଂ କରିବେ କୋହଲି ଓ କେଏଲ୍ ରାହୁଲ। ବର୍ଷା ବାଧିତ ମ୍ୟାଚ୍ରେ 2 ୱିକେଟ୍ ହରାଇ ଭାରତ କରିଛି 147 ରନ୍। କଲମ୍ବୋରେ ବର୍ଷାର ଆଶଙ୍କା। ମ୍ୟାଚ୍ ଫଳାଫଳ ନ ଆସିଲେ ପଏଣ୍ଟ ଭାଗ କରିବେ ଦୁଇ ଦଳ। ଦିଲ୍ଲୀରେ ସରିଲା ଜି-20 ସମ୍ମିଳନୀ। ବିଶ୍ୱ ଦେଖିଲା ଭାରତର ଦମ୍। ସେପଟେ ଚୀନ ଆଣିଲା ସାଂଘାତିକ ଅଭିଯୋଗ। କହିଲା, ଆୟୋଜକ ଭାବେ ଜି-20ରୁ ଫାଇଦା ଉଠାଇଛି ଭାରତ। ଅରୁଣାଚଳ ପ୍ରଦେଶରେ ଜି-20 ବୈଠକ କରି ଚୀନର ସ୍ୱାର୍ଥକୁ ପହଞ୍ଚାଇଛି କ୍ଷତି। ଝାଟିମାଟିର କୁଡ଼ିଆରେ ଅସହାୟ 75 ବର୍ଷ ବୟସ୍କ ବୃଦ୍ଧା। ଅଭାବ ଅନଟନ ଭିତରେ ରୋଗ ସାଜିଛି ବୋଝ। ଖବର ପାଇ ଭଙ୍ଗା କୁଡ଼ିଆରେ ପଡ଼ିଲା ପ୍ରଶାସନର ପାଦ। ସମାଜସେବୀଙ୍କ ସହାୟତାରେ ମେଡିକାଲରେ କଲେ ଭର୍ତ୍ତି। ପକ୍କା ଘର ଏବଂ ଅନ୍ୟ ସରକାରୀ ସହାୟତା ଯୋଗାଇବାକୁ ବିଡିଓଙ୍କ ପ୍ରତିଶ୍ରୁତି। ଘର ମୁଖିଆଙ୍କ ମୃତ୍ୟୁ ପରେ ମର୍ମାହତ ପରିବାର ପିଇଲେ ବିଷ। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଭାଇ ଭଉଣୀ। ଗୁରୁତର ମାଙ୍କର ଚାଲିଛି ଚିକିତ୍ସା। ବରଗଡ଼ରେ ସୋହେଲା ଥାନା ମାଷ୍ଟରପଡ଼ାରେ ଶୋକର ଛାୟା। ମାଛଧରା ଜାଲରେ ପଡ଼ିଲା କୁମ୍ଭୀର। ଜାଲରୁ ବାହାର କରି ବନ ବିଭାଗକୁ ହସ୍ତାନ୍ତର କଲେ ମତ୍ସ୍ୟଜୀବୀ। ଜାଲ ଫଟାଇ ଆଉ ଗୋଟିଏ କୁମ୍ଭୀର ଖସିଯାଇଥିବା ସୂଚନା। କେନ୍ଦ୍ରାପଡ଼ା ଜିଲ୍ଲା ପେଣ୍ଠପାଳ ପଞ୍ଚାୟତରେ କୁମ୍ଭୀର ଆତଙ୍କ। ବାଲେଶ୍ୱର ଜିଲ୍ଲା କାନ୍ଥିଭଉଁରୀ ଆଦର୍ଶ ବିଦ୍ୟାଳୟରେ ଅବ୍ୟବସ୍ଥା। ପିଲାଙ୍କ ପାଇଁ ନାହିଁ ଛାତ୍ରାବାସ ସୁବିଧା। ହଇରାଣ ହେଉଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଅର୍ଥ ମଞ୍ଜୁର ହେବାର ବର୍ଷେ ପରେ ବି ଆରମ୍ଭ ହୋଇନି ନିର୍ମାଣ। ହଷ୍ଟେଲ ନିର୍ମାଣକୁ ନେଇ ପୂର୍ତ୍ତ ବିଭାଗ ଓ ବନ ବିଭାଗ ଦୋଷ ଲଦାଲଦି। ଏବଂ ଦକ୍ଷତା ବିକାଶ ନିଗମ ଦୁର୍ନୀତି ମାମଲାରେ ଚନ୍ଦ୍ରବାବୁ ନାଇଡୁଙ୍କୁ ବଡ଼ ଝଟକା। କୋର୍ଟରୁ ମିଳିଲାନି ଆଶ୍ୱସ୍ତି। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ। 371 କୋଟି ଦୁର୍ନୀତି ମାମଲାରେ ଗିରଫ ହୋଇଥିଲେ ଚନ୍ଦ୍ରବାବୁ।